ମାନବିକତାର ପରିଚୟ ଦେଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଜନ୍ମମାଟିରେ ପହଞ୍ଚି ପାରୁନଥିବା ମୃତଦେହକୁ ଗାଁରେ ପହଞ୍ଚାଇଛନ୍ତି ବିଧାୟକ। କୋରାପୁଟ ନନ୍ଦପୁର କରାଲି ଗାଁର ରାଜୁ ମୁଦୁଲିଙ୍କର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ନିକଟରେ ପରିବାର ଲୋକ ନଥିବାରୁ ଗାଁକୁ ଯାଇପାରୁନଥିଲା ମୃତଦେହ। ବିଧାୟକ ଏ ସମ୍ପର୍କରେ ଜାଣିବା ପରେ ତୁରନ୍ତ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ବିଧାୟକଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି ମୃତକଙ୍କ ସମ୍ପର୍କୀୟ।
ସେ ଗରିବ ଲୋକ ହୋଇଥିବା ଯୋଗୁଁ ତାର ଡେଡ୍ ବଡି ସ୍ଥାନାନ୍ତର କରିବା ପାଇଁ ଅସୁବିଧା ହେଉଥିଲା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଏପରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ସେମାନଙ୍କ ସହଯୋଗ ପାଇଁ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୋଗୁଁ ଆଜି ଡେଡ୍ ବଡିଟି ସ୍ଥାନାନ୍ତରିତ ହୋଇପାରିଲା।
ବିଷ ପିଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତାପରେ ତାଙ୍କେ ଏଠାରୁ ଡେଥ୍ ହେଇଗଲେ। କୋରାପୁଟ ଏମ୍ଏଲ୍ ସାର୍ ହେଇକିନା ବିକ୍ରମ ସାର୍ଙ୍କୁ ଫୋନ୍ କରିଥିଲେ, ବ୍ରହ୍ମପୁର ଏମ୍ଏଲ୍ ସାର୍ଙ୍କୁ। ବିକ୍ରମ ସାର୍ଙ୍କୁ କହିଲାରୁ ସାର୍ ଆସି ଆମକୁ ସାହାଯ୍ୟ କଲେ।